ଚଢ଼ାଉ ପରେ ବନ୍ଦ ହେଲା ମଲ୍ ଗୁଡ଼ିକରେ ହେଉଥିବା ବେଆଇନ ପାର୍କିଂ ଫି। ବିଡିଏ ପକ୍ଷରୁ ପ୍ରଥମେ ବିଜ୍ଞପ୍ତି ଓ ପରେ ରେଡ୍ ପରେ ଭୁବନେଶ୍ୱର ଅଧିକାଂଶ ସପିଂ ମଲ୍ରେ ପାର୍କିଂ ଫି ଆଦାୟ ବନ୍ଦ ରଖିବା ଦେଖିବାକୁ ମିଳିଛି, ଯାହାକୁ ନେଇ ସାଧାରଣରେ ଆଶ୍ୱସ୍ତି ପ୍ରକାଶ ପାଇଛି। କିନ୍ତୁ ଅନ୍ୟପକ୍ଷେ ମଲ୍ ବାହାରେ ବିଏମ୍ସି ପାର୍କିଂ ନାଁରେ ଅର୍ଥ ଆଦାୟ ଅଭିଯୋଗ ଉପରେ ବିଭାଗୀୟ ମନ୍ତ୍ରୀ କହିଛନ୍ତି କି ସ୍କ୍ୱାଡ୍ ଜରିଆରେ ଏହାର ଅନୁଧ୍ୟାନ କରାଯିବ।
ଭୁବନେଶ୍ୱରରେ ବନ୍ଦ ହେଲା ମଲ୍ ଗୁଡ଼ିକରେ ପାର୍କିଂ ଫି। ମଲ୍ ପରିସରରେ କୌଣସି ବି ପାର୍କିଂ ପାଇଁ ଫି ଆଦାୟକୁ ବିଡିଏ ବେଆଇନ ଘୋଷଣା କରିବା ସହ ଚଢ଼ାଉ ପରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଇଏ ହେଉଛି ଭୁବନେଶ୍ୱର ଶହୀଦନଗରରେ ଥିବା ବିଏମ୍ସି ଭବାନୀ ମଲ୍। ଗ୍ରାହକଙ୍କ ସୂଚନା ଅନୁସାରେ ଶୁକ୍ରବାର ପର୍ଯ୍ୟନ୍ତ ଏଠି ଗ୍ରାଉଣ୍ଡ ଫ୍ଲୋରରେ ଆଦାୟ ହେଉଥିଲା ପାର୍କିଂ ଫି, ହେଲେ ଏବେ ବନ୍ଦ। କେବଳ ଏହି ଗୋଟିଏ ମଲ୍ ନୁହେଁ, ରାଜଧାନୀର ଏକାଧିକ ମଲ୍ରେ ଏହା ଥିଲା ମୋଟାମୋଟି ସ୍ଥିତି। ପାର୍କିଂ ଫି ବନ୍ଦ ପରେ ଗ୍ରାହକ ଖୁସି।
ଆଗରୁ ତ ଏଇଠି ସଦାବେଳେ ଆସୁଛୁ, ପ୍ରାୟ ସପ୍ତାହକୁ 2-3 ଥର ଆସୁ। ପଇସା ତ ବହୁତ ନିଅନ୍ତି, ବାହାରେ ରଖିଲେ ଅସୁବିଧା ହୁଏ, ସ୍କ୍ରାଚ୍ ଫ୍ରାଚ୍ ହେଇଯାଏ ବୋଲି। ଏବେ ଆଜି ମୁଁ ବହୁତ ଦିନ ପରେ ଆସିକି ଦେଖିଲି, କାହିଁ ପାର୍କିଂ ମାର୍କିଂ ପଇସା କେହି ନେଉନାହାନ୍ତି, ଆଜି ଠିକ୍ ଠାକ୍ ଅଛି ସବୁ।
ଆଗରୁ ତ ଆମେ ରଖିଲେ ଚାର୍ଜ ନେଉଥିଲେ, ଆଜି ପାର୍କିଂ କଲି, ଏବେ ଚାର୍ଜ ନେଉନାହାନ୍ତି। ଆଉ ଯେଉଁ ନୂଆ ରୁଲ୍ ଆସିଛି ସେ ବାବଦରେ ସେମାନେ ବି ମାନେ ଆମେ ବି, ମୁଁ ଶୁଣିଥିଲି ଫେସବୁକ୍ରେ ଭାଇରାଲ୍ ହେଲା ଆଉ ସବୁଆଡ଼େ।
ମଲ୍ ଗୁଡ଼ିକର ଗ୍ରାଉଣ୍ଡ ଫ୍ଲୋରକୁ ବାଦ ଦେଲେ ମଲ୍ ବାହାରେ କିନ୍ତୁ ବିଏମ୍ସି ପକ୍ଷରୁ ଫି ଆଦାୟକୁ ନେଇ ସାଧାରଣରେ ଉଠିଛି ପ୍ରଶ୍ନ। ଖାସ୍ କରି ଅନୁମତି ନଥାଇ ବିନା ଟେଣ୍ଡରଧାରୀ ଅନେକ ବ୍ୟକ୍ତି ବିଭିନ୍ନ ମଲ୍ ବାହାରୁ ବିଏମ୍ସି ନାଁରେ ଫି ଆଦାୟ କରୁଛନ୍ତି। ଏହାର ଅନୁଧ୍ୟାନ କରାଯିବ ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ।
ମଲ୍ ଯେଉଁମାନେ ପାର୍କିଂ କରିବା ପାଇଁ ବିଡିଏଠୁ ଆପ୍ରୁଭାଲ୍ ନେଇଥିଲେ, ଅଧିକ ଜିନିଷ ଜାଗା କରିକି ଲୋକମାନେ ସେଫ୍ଟି ପାଇଁ ପାର୍କିଂ ଦେବା ପାଇଁ, କିନ୍ତୁ ସେମାନେ କରିଛନ୍ତି ପାର୍କିଂ ତାଙ୍କର, କିନ୍ତୁ ସେମାନେ ମଲ୍ ତଳେ ବି ପାର୍କିଂ କଲେକ୍ସନ୍ କରୁଛନ୍ତି। ସେଇଟା ବିଡିଏ ମନା କରିଛି କି ଗଭର୍ଣ୍ଣମେଣ୍ଟ ମନା କରିଛି, କିନ୍ତୁ ବିଏମ୍ସି ମନା କରିନି ଯେ ବିଏମ୍ସି ଜାଗାରେ କଲେକ୍ସନ୍ କରାଇବ। ଏଇଟା ତ ବିଏମ୍ସି ଟେଣ୍ଡର କରିଛି ନା ସବୁ ଜାଗା।
ଯେତିକି ଅନଅଥରାଇଜ୍ ଜାଗାରେ ପାର୍କିଂ କରାଯାଉଛି ସେଟା ଇଲିଗାଲ। ଅନଅଥରାଇଜ୍ ଜାଗାରେ ଆମେ ତାକୁ ସ୍କ୍ୱାଡ୍ ପଠେଇକି ମଧ୍ୟ ଆମେ ଦେଖିବୁ କି ଅନଅଥରାଇଜ୍ ଜାଗାରେ ପାର୍କିଂ ବି ହେଇପାରିବନି କିମ୍ବା ପାର୍କିଂ ଫିସ୍ ମଧ୍ୟ ଆଦାୟ ହେଇପାରିବନି। ସେ କଥା ପ୍ରତି ଆମେ ନିଶ୍ଚିତ ଭାବରେ ଦୃଷ୍ଟି ଦେବୁ।
ପ୍ରଶ୍ନ ଉଠୁଛି, ପାର୍କିଂ ଫି ଆଦାୟ ବନ୍ଦ ହେବା ପରେ ଏବେ କେତେକ ମଲ୍ରେ ବେଆଇନ ଭାବେ ପାର୍କିଂ ଫୁଲ୍ ବୋଲି ବାହାରେ ଲେଖି ଦିଆଯାଉଛି, ଯାହାର ତଦନ୍ତ ପାଇଁ ଦାବି କରିଛନ୍ତି ରାଜଧାନୀ ବାସିନ୍ଦା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।